ତେବେ ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ରେଢ଼ାଖୋଲ ଥାନା ଝାଙ୍କରପଡ଼ା ଗାଁରେ ଶଶୁର ଘରେ ଜ୍ୱାଇଁକୁ ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚିଛି। ତେବେ ଏହି ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ରେଢ଼ାଖୋଲ ଥାନା ଝାଙ୍କରପଡ଼ା ଗାଁରେ ଅଭାବନୀୟ ଘଟଣା। ଶଶୁର ଘରେ ଜ୍ୱାଇଁକୁ ଛୁରାମାଡ଼, ଅବସ୍ଥା ଗୁରୁତର ହୋଇଥିବା ସୂଚନା ଆସି ପହଞ୍ଚିଛି। ଗୋଟିଏ ବାଇକ୍ରେ ୩ ଜଣ ଆସି ଛୁରାମାଡ଼ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ଏକ ପ୍ରେମ ବ୍ୟାପାରକୁ ନେଇ ବଚସାରୁ ଛୁରାମାଡ଼ ହୋଇଥିବା ସୂଚନା। ସେହି ବଡ଼ ଖବର, ରେଢ଼ାଖୋଲ ଥାନା ଝାଙ୍କରପଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁକୁ ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚିଛି। ଅବସ୍ଥା ଗୁରୁତର ହୋଇଥିବା ବେଳେ ଗୋଟିଏ ବାଇକ୍ରେ ୩ ଜଣ ଆସି ଏହି ଛୁରାମାଡ଼ କରିଥିବା ଜଣାପଡ଼ିଛି। ଛୁରାମାଡ଼ କରି ଏମାନେ ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ ଏକ ପ୍ରେମ ବ୍ୟାପାରକୁ ନେଇ ବଚସାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ରେଢ଼ାଖୋଲ ଥାନା ଝାଙ୍କରପଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ଜ୍ୱାଇଁକୁ ଛୁରାମାଡ଼, ଅବସ୍ଥା ଗୁରୁତର। ଗୋଟିଏ ବାଇକ୍ରେ ୩ ଜଣ ଆସି ଛୁରାମାଡ଼ କରି ଚମ୍ପଟ ମାରିଥିବା ସୂଚନା ଆସି ପହଞ୍ଚିଛି। ତେବେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଏକ ବଚସା ହୋଇଥିଲା ଏବଂ ବଚସା ଛୁରାମାଡ଼ ରୂପ ନେଇଥିଲା। ତେବେ ସେହି ଖବର ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ରେଢ଼ାଖୋଲ ଥାନା ଝାଙ୍କରପଡ଼ା ଗାଁରେ ଶ୍ୱଶୁର ଘରେ ଜ୍ୱାଇଁକୁ ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚିଛି। ଅବସ୍ଥା ଗୁରୁତର। ଗୋଟିଏ ବାଇକ୍ରେ ୩ ଜଣ ଆସି ଏଭଳି ଛୁରାମାଡ଼ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ବାଇକ୍ରେ ୩ ଜଣ ଆସି ଛୁରାମାଡ଼ କରି ଚମ୍ପଟ ମାରିଛନ୍ତି। ଏକ ପ୍ରେମ ବ୍ୟାପାରକୁ ନେଇ ବଚସା ହୋଇଥିଲା ଏବଂ ବଚସାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। Report, NNS Odia.